ନମସ୍କାର। କହିଲେ କହିବେ କହୁଛି। ଏବେ ଯେଉଁ ଖବରଟି ଚାଲିଛି, କାନ ଟେରା କରିଦେବ ଯେ ଓଡ଼ିଶା ନମ୍ବର, ଆପଣ ଜାଣିଛନ୍ତି ଓଡ଼ିଶା ଏକ ନମ୍ବର ୱାନ୍ ରାଜ୍ୟ। ତେଣୁ ଓଡ଼ିଶା ପ୍ରତ୍ୟେକ କ୍ଷେତ୍ରରେ ନମ୍ବର ୱାନ୍ ହେଲେ ଅସୁବିଧା କେଉଁଠି? ଆପଣମାନେ ଗର୍ବ ଅନୁଭବ କରିବା କଥା। ଏ ଗର୍ବ ଅନୁଭବ କରିବାର ଯେଉଁ ତାଲିକା ଅଛି, ଏ ତାଲିକାରେ ଯୋଡ଼ା ହେଇଗଲା ଯେ ସିଜେରିଆନ୍, ମାନେ ଅସ୍ତ୍ରୋପଚାର କରିକି ଛୁଆ ଜନ୍ମ କରେଇବାରେ ଓଡ଼ିଶା ମଧ୍ୟ ନମ୍ବର ୱାନ୍। ବଡ଼ ବଡ଼ ରାଜ୍ୟମାନଙ୍କରେ ସେଠି ବି ଶିକ୍ଷିତ ବହୁତ ଅଛନ୍ତି, ସେଠି କମୁଛି। କିନ୍ତୁ ଯେହେତୁ ଏଟା ମହିଳା ସଶକ୍ତିକରଣ ଉପରେ ଅଧିକ ବିଶ୍ୱାସ ରଖିଛି ଏ ରାଜ୍ୟ, ତେଣୁ ଆମର ଏଠି ମାଆମାନେ ସାଧାରଣ ପ୍ରସବ ପାଇଁ ଆଉ ମାନସିକ ସ୍ତରରେ ପ୍ରସ୍ତୁତ ନାହାନ୍ତି। ସେମାନଙ୍କୁ ଦରକାର ମାନେ କ'ଣ? ସିଜେରିଆନ୍, ଅସ୍ତ୍ରୋପଚାର କରିକି ପିଲା ଜନ୍ମ କରେଇବା ସେମାନଙ୍କୁ ଅଧିକ ନିରାପଦ ଲାଗୁଛି। ତେଣୁ ଇଏ ଗୋଟିଏ ଅଦ୍ଭୁତ କଥା ଓଡ଼ିଶାରେ, ଆପଣ ଭାବନ୍ତୁ। ଆଉ ଏଥିପାଇଁ ନବୀନ ସରକାର ସେମାନଙ୍କୁ ଯେଉଁ ତାଙ୍କର ମନୋବଳ ବଢ଼େଇଛନ୍ତି, ଏଇ ଯେଉଁ ସିଜେରିଆନ୍ ପାଇଁ ଯେଉଁ ଆଗ୍ରହୀ ମା ମାନେ, ତାଙ୍କର ମନୋବଳ ବଢ଼େଇଛନ୍ତି ନବୀନ ସରକାର। ସେଥିପାଇଁ ନବୀନ ସରକାରଙ୍କୁ ଆପଣ ଧନ୍ୟବାଦ ଦେବେ ହିଁ ଦେବେ। କାରଣ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସେଟା କ'ଣ ପାଇଁ କି? କ'ଣ ପାଇଁ କି ବିଜୁ ସ୍ୱାସ୍ଥ୍ୟ କାର୍ଡ଼? ଆଉ ଘରୋଇ ସବୁ ମନେ ରଖିଥିବେ, ଇଏ ଆଉ ସରକାରୀ ଡାକ୍ତରଖାନାକୁ, ଘରୋଇ ହସ୍ପିଟାଲକୁ ଯିବେ। ଆମର ତ ବହୁତ ଘରୋଇ ହସ୍ପିଟାଲ ଖୋଲିଗଲାଣି। ଘରୋଇ ହସ୍ପିଟାଲକୁ ଯିବେ। ପୁଣି ଆହୁରି ଗୋଟିଏ ଅଛି ଆମ ମାଇଣ୍ଡରେ, ଆମ ମେଣ୍ଟାଲିଟିରେ କ'ଣ? ଭଲ ଦିନରେ ଯେମିତି ଆମ ଛୁଆ ଜନ୍ମ ହେବ। ଭଲ ଦିନରେ ମାନେ ଦୁର୍ଗାଷ୍ଟମୀ ଥିବ, କେମିତି କରିବେ? ଡେଟ୍ ତ ନାହିଁ, ତେଣୁ ସିଜରିଆନ୍। ଆଉ 10 ଦିନ ପରେ କାହିଁକି ହେବ? 10 ଦିନ ଆଗରୁ କାହିଁକି କରେଇ ନଦେବା? ନବୀନ ସରକାର ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ସ୍ମାର୍ଟ କାର୍ଡ଼ରେ ପଇସା ଦେଉଛନ୍ତି। ଆପଣମାନେ ଜାଣିଛନ୍ତି ନା, ଲକ୍ଷେ 1.5 ଲକ୍ଷ ହେଉଛି ଚାର୍ଜ, ଯେଉଁଟା ସାଧାରଣ ନର୍ସିଂ ହୋମ୍ରେ 30-40 ହଜାରରେ ଛିଡ଼ି ଯାଆନ୍ତା ସେଇ ସିଜେରିଆନ୍, କିନ୍ତୁ ବଡ଼ ହସ୍ପିଟାଲରେ ଆମେ 1.5 ଲକ୍ଷ ଦେଉଛୁ, ଲକ୍ଷେ ଦେଉଛୁ। ଏବଂ ଏତେ ସଂଖ୍ୟାରେ ଏବେ ସରକାର କହିଲେଣି ଆମକୁ ଅଡ଼ିଟ୍ କରିବୁ। କିଏ କ'ଣ କହିବେ ଆପଣ ଅଡ଼ିଟ୍ କଥା? ଆପଣ ଭାବନ୍ତୁ ଯେ ବିଜୁ ସ୍ମାର୍ଟ କାର୍ଡ଼ କେଉଁଠି ଲାଗୁଛି। ଅନେକ ଜାଗାରେ କିଛି ପାଉନାହାନ୍ତି। ସରକାରୀ ଡାକ୍ତରଖାନାରେ କାର୍ଡ଼ ଦେଖେଇଲେ କେହି ଶୁଣୁନାହାନ୍ତି। ଘରୋଇ ହସ୍ପିଟାଲ ସେ କାର୍ଡ଼ରେ କେଉଁଠି ତାକୁ ଅନର କରୁଛନ୍ତି, କେଉଁଟା ତାକୁ ଗ୍ରହଣ କରୁନାହାନ୍ତି। କିନ୍ତୁ ଯଦି ସିଜେରିଆନ ବା ଅସ୍ତ୍ରୋପଚାର ଜନିତ ପ୍ରସବ କଥା ଆସିବ, ପ୍ରାୟୋରିଟି ଆପଣ ଧରି ନିଅନ୍ତୁ, ପ୍ରାୟୋରିଟି ଅନ୍ୟ ରାଜ୍ୟରେ କମୁଛି, ଆମ ରାଜ୍ୟରେ କାହିଁକି ବଢ଼ୁଛି? ଆପଣ ତାକୁ ମଧ୍ୟ ଚିନ୍ତା କରନ୍ତୁ। ଇଏ ଗୋଟେ ନୂଆ ଧରଣର ପିସି। ଘରୋଇ ହସ୍ପିଟାଲ ବର୍ତ୍ତମାନ ଅନେଇକି ବସିଛନ୍ତି। ଆଗେ ତ ଦେଖିବେ ଇନ୍ସୁରାନ୍ସ କାହାର ଅଛି, ଆପଣ ଜାଣିଛନ୍ତି ନାହିଁ? ଯଦି ଇନ୍ସୁରାନ୍ସ ଥିବ, ଆପଣଙ୍କୁ କୋଳେଇ ନେବେ, ଲଣ୍ଡା କରିଦେବେ। ଆପଣଙ୍କର ଯେତିକି ଇନ୍ସୁରାନ୍ସ ରାଶି ଥିବ, ସ୍ୱାସ୍ଥ୍ୟ ବୀମା ଗୋଲ, ଆପଣଙ୍କୁ ସବୁ ପ୍ରକାର, ଆପଣଙ୍କର ଯଦି ଆଣ୍ଠୁ ବିନ୍ଧୁଥିବ, ତାହେଲେ ଆପଣଙ୍କର ସବୁ ଟେଷ୍ଟ କରେଇଦେବେ, ସବୁ ଟେଷ୍ଟ କରେଇଦେବେ, ପଇସା ନେବେ। ଆଉ ଯଦି ଆବଶ୍ୟକ ପଡ଼େ, ଅସ୍ତ୍ରୋପଚାର କରେଇକି ଆପଣଙ୍କୁ ପୁରା ଲଣ୍ଡା କରିଦେବେ। ଇଏ ହେଉଛି ଘରୋଇ ହସ୍ପିଟାଲ, ଏଇଟା ସବୁଆଡ଼େ। କିନ୍ତୁ ଏବେ ଘରୋଇ ହସ୍ପିଟାଲ ଅଧିକ ପ୍ରାୟୋରିଟି ବା ଅଗ୍ରାଧିକାର ଦେଉଛି ଯେ କେଉଁ ମା ମାନେ ଆସିବେ, ପ୍ରସୂତିମାନେ ଆସିବେ, ଯାହାଙ୍କର ସିଜେରିଆନ୍ କରାଯିବ, ମାନେ ଅସ୍ତ୍ରୋପଚାର କରି ପିଲା ଜନ୍ମ କରାଯିବ। ଆପଣ ଭାବନ୍ତୁ, ବିଶ୍ୱସ୍ତରୀୟ ରାଜ୍ୟ ନମ୍ବର ୱାନ୍, ଆପଣମାନେ, ଆମ ମା ମାନେ, ଆମର ସମସ୍ତେ ଗର୍ବ କରିବେ ନା ନାହିଁ? ଛାତିରେ ହାତ ରଖି କୁହନ୍ତୁ, ମୁଁ ତ ଗର୍ବିତ। ଏବେ ସେୟା ହିଁ ଚାଲୁ, ସ୍ମାର୍ଟ କାର୍ଡ଼ର ସ୍ମାର୍ଟ ଉପଯୋଗ ହଉ, ଆହୁରି ବଢ଼ୁ, କେବଳ ସିଜେରିଆନ୍ ଉପରେ ଗୁରୁତ୍ୱ ଦିଆଯାଉ ନା। ଆପଣମାନେ କ'ଣ କହୁଛନ୍ତି?